ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗ୍ରୀନ୍ ମଟରର ଖସ୍ତା ପରଟାର ରେସିପି ସେୟାର କରିବି, ଯେଉଁଟା ବହୁତ ଚଟପଟା ଲାଗିବ ଆଉ ଗ୍ରୀନ୍ ମଟର ବହୁତ ହେଲ୍ଦି ଥାଏ। ଏହା ସହିତ ଶୀତ ଦିନେ ବହୁତ ଶସ୍ତାରେ ଆଉ ବହୁତ ଫ୍ରେଶ୍ ମିଳୁଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାର ଷ୍ଟଫିଂକୁ ଆପଣ ରଖିକି 8 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ୟୁଜ୍ କରିପାରିବେ। ଏହା ସହିତ ସେମ୍ ଷ୍ଟଫିଂରେ ଆପଣ ପରଟା ଆଉ କଚୋଡ଼ି ଦୁଇଟା ଯାକ ବନେଇ ପାରିବେ। ଏହା ସହିତ ମୁଁ ଏଥିରେ ଆପଣଙ୍କୁ 3 ପ୍ରକାର ପରଟା ବେଲିକି ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଏହା ସହିତ ଗୋଟେ ଛୋଟ ଚାମଚ ପାନମଧୁରୀ ଦେଇଦେବା ଏଥିରେ, ଆଉ ଗୋଟେ ବଡ଼ ଚାମଚ ଏଇଠି ଧନିଆ ଦେଇଦେବା, ଗୋଟା ଧନିଆ। ଯଦି ଆପଣଙ୍କ ପାଖରେ ଧନିଆ ନଥାଏ, ତାହେଲେ ଆପଣ ସ୍କିପ୍ କରନ୍ତୁ, ପଛରେ ଆପଣ ଧନିଆ ପାଉଡ଼ର ଦେଇପାରିବେ। ଏମିତି ଦରଦରା କରିକି ଗ୍ରାଇଣ୍ଡ କରିନେବା। ଏଇଠି ଫାଇନ୍ ପାଉଡ଼ର ଆମକୁ ବନେଇବାର ନାହିଁ। ଏବେ ଆମେ ଏହାକୁ ସାଇଡ଼୍ରେ ରଖିଦେବା ଆଉ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଇଠି ଦେଇଦେଉଛି 1 ଇଞ୍ଚ ଅଦାକୁ ଏମିତି ଚପ୍ କରିକି। ଏହା ସହିତ ମୁଁ ଏଥିରେ 3ଟି କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ମଝିରୁ ଦେଇଦେଉଛି। ଏମିତି କରିବା ଦ୍ୱାରା ଇଜିଲି ଏଇଟା ଗ୍ରାଇଣ୍ଡ ହେଇଯିବ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଇପାରିବେ। ବିନା ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏହାପରେ ମୁଁ ଏଥିରେ 2 କପ୍ ଗ୍ରୀନ୍ ମଟର ଦେଇଦେଉଛି, ଯେଉଁଟାକୁ କି ମୁଁ ଧୋଇକି ଭଲ ଭାବେ ସଫା କରିକି ନେଇଥିଲି। ଏଇଟା ମୁଁ ଫ୍ରେଶ୍ ମଟର ନେଇଛି। ଆପଣ ଏଇଠି ଫ୍ରୋଜନ୍ ବି ନେଇପାରିବେ, ଯଦି ଆପଣ ଶୀତ ଦିନେ ବନଉନଥିବେ, ଅଲଗା ଦିନେ ବନଉଥିବେ। କିନ୍ତୁ ଫ୍ରେଶ୍ ନେଲେ ବହୁତ ହେଲ୍ଦି ଥାଏ ଆଉ ବହୁତ ଟେଷ୍ଟି ବି ଥାଏ, ଟିକେ ମିଠା ବି ଥାଏ। ଯଦି ଆପଣ ଫ୍ରୋଜନ୍ରେ ବନଉଥିବେ, ତାହେଲେ ଆପଣ ଏଥିରେ ଗୋଟେ ଚାମଚ ଚିନି ଦେଇଦେବେ ବାଟିଲା ବେଳେ। ଆଉ ଏଇଟାକୁ ଆମେ ଏମିତି ଦରଦରା ଗ୍ରାଇଣ୍ଡ କରିବା। ଏଇଠି ବି ଆମେ ଏହାକୁ ଫାଇନ୍ ପେଷ୍ଟ ବନେଇବାନି, ଟିକିଏ ହାଲକା ଦରଦରା ରହିଲେ ଭଲ ଲାଗିଥାଏ। ଏବେ ଆମେ ମଟରକୁ ସାଇଡ଼ରେ ରଖିବା, ଅଟାକୁ ଚକଟି ନେବା। ଆଗ ଅଟାକୁ ରେଷ୍ଟ କରିବାକୁ ଛାଡ଼ିବା ଯେତେବେଳେ, ଆମେ ସେତେବେଳେ ଷ୍ଟଫିଂକୁ ବନେଇ ନେବା। ଏଇଠି ମୁଁ 3 କପ୍ ଅଟା ନେଇଛି। ଆପଣ ଯେତିକି ବନେଇବାର ଥିବ ସେଇ ହିସାବରେ ନେଇଯିବେ। 3 କପ୍ ଅଟାରେ ମୁଁ ଏଇଠି 3 ବଡ଼ ଚାମଚ ଦେଇଦେଉଛି ବେସନ। ଆପଣ ଏଇଠି ବେସନ ଦେଲେ ଆପଣଙ୍କର ପରଟା ଟିକେ ଖସ୍ତା ବନିବ। ଆଉ ଏହା ସହିତ ଆମେ ଏଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଆଉ ଏହା ସହିତ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଆପଣ ତେଲ ବି ଦେଇପାରିବେ, କିନ୍ତୁ ଦେଲେ ଆପଣଙ୍କର ଭଲ ଖସ୍ତା ବନିବ। ଯଦି ଆପଣ ଦେବାକୁ ଚାହୁଁନଥିବେ, ଖାଲି ଲୁଣ ଦେଇକି ବି ଆପଣ ଅଟାକୁ ଚକଟି ପାରିବେ। କିନ୍ତୁ ବେସନ ଦେଇକି ଥରେ ଦେଖିବେ, ଆପଣଙ୍କର ପରଟା ବହୁତ ଟେଷ୍ଟି ବି ବନିଥାଏ ଖସ୍ତା ବନିବା ସହିତ। ଯଦି ଆପଣ ଘିଅ ଆଉ ବେସନ ଦେଉଛନ୍ତି, ତାହେଲେ ଭଲ ଭାବେ ଆଗ ଶୁଖିଲାରେ ମିଶାଇ ନେବେ, ଯେମିତି ଆମେ ପୁରୀ ଅଟା ବନେଇଲା ବେଳେ କରିଥାନ୍ତି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଅଟାକୁ ଚକଟି ନେବା, ଯେମିତି ଆମେ ଅଟା ପରଟା ରୁଟି ପାଇଁ ଚକଟି ଥାନ୍ତି। ମିଡ଼ିୟମ୍ ସଫ୍ଟ ଅଟା ବନେଇବା ଏଇଠି, ବେଶୀ ଟାଣ କିମ୍ବା ବେଶୀ ନରମ ବନେଇବେନି। ଆଉ 4ରୁ 5 ମିନିଟ୍ ନିଶ୍ଚୟ ଚକଟିବେ। ଏମିତିରେ ଆପଣଙ୍କର ଅଟା ବହୁତ ଭଲ ବନିବ ଆଉ ପରଟା ବି ଭଲ ବନିବ। ଏବେ ଆମେ ଏଥିରେ ଉପରୁ ଟିକେ ତେଲ ଦେଇକି ହାତରେ ଲଗେଇ ନେବା ତେଲ ଚାରିପଟେ। ଏମିତିରେ ଆପଣଙ୍କର ଅଟା ଆଉ ଶୁଖିବନି ଯେତେବେଳେ ରେଷ୍ଟ କରିବାକୁ ଦେବେ। ଏବେ ଆମେ ଅଟାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଛି। ବେଶୀ ତେଲ ଦରକାର ପଡ଼ିନଥାଏ। ଏବେ ଆମେ ଯେଉଁ ଗୁଣ୍ଡ ମସଲା ବନେଇକି ରଖିଥିଲେ, ସେଇଟାକୁ ଏଥିରେ ଦେଇଦେବା। ମନେ ରଖିବେ, ତେଲ ଆପଣଙ୍କର ବେଶୀ ଗରମ ହେଇନଥିବ, ନହେଲେ ଆପଣଙ୍କର ମସଲା ଜଳିଯିବ। 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏହାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଏଥିରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାର କଲର୍ ଚେଞ୍ଜ କରିବାର ନାହିଁ, ପୁରା ବ୍ରାଉନ୍ ହେଲା ଯାକେ। ହାଲକା ଟିକେ କଲର୍ ଚେଞ୍ଜ ହେବ ଆଉ ଟିକେ ନରମ ହେଇଯିବ ପିଆଜ ଆଉ ପିଆଜର କଞ୍ଚା ସ୍ମେଲ୍ ପଳେଇବ, ସେତିକି ଆମେ ଏହାକୁ ଭାଜିବା। ଏଇଠି ଯଦି ଆପଣ ଚାହିଁବେ, ବିନା ପିଆଜରେ ବି ବନେଇ ପାରିବେ। ପିଆଜ ଜାଗାରେ ଆପଣ 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଦେବେ ତେଲରେ। ପିଆଜକୁ ଅଳ୍ପ ଟିକେ ଭାଜିଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ବେସନ ଦେଇଦେବା। ବେସନ ଦେଇକି ଏଇଠି ଆପଣ ମନେ ରଖିବେ କି ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜିବାର ଅଛି। ଫ୍ଲେମ୍କୁ ଯଦି ଲୋ କରିବେନି, ତାହେଲେ ଆପଣଙ୍କର ବେସନ ବହୁତ ଜଲ୍ଦି ଜଳିଯିବ। ଆଉ ଏଇଠି ଯଦି ଆପଣ ବେସନ ଦେବେ, ତାହେଲେ ଭଜା ବେସନର ଗୋଟେ ସ୍ମେଲ୍ ଥାଏ, ସେଇଟା ବହୁତ ଭଲ ଲାଗିଥାଏ ପରଟାରେ। ଏହା ସହିତ ଆପଣଙ୍କର ଯେଉଁ ଷ୍ଟଫିଂ ପୁରା ଡ୍ରାଏ ବନିବ, ସେମିତିରେ ଆପଣଙ୍କୁ ପରଟା ବନାଇବା ପାଇଁ ବହୁତ ଇଜି ହେବ। 1 ମିନିଟ୍ ପରେ ଆମେ ଯେଉଁ ମଟରକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇଟାକୁ ଏଥିରେ ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ଏହା ସହିତ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ କି ମଟରରୁ ଯେଉଁ ପାଣି ବାହାରିବ, ସେଇଥିରେ ଆପଣଙ୍କର ମଟର ଭଲ ଭାବେ ସିଝିଯିବ, ଭଲ ଭାବେ କୁକ୍ ହେଇଯିବ। 2 ମିନିଟ୍ ପର୍ଯ୍ୟନ୍ତ ଆମେ ମଟରକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ମଟରକୁ ଏଇଠି ଘୋଡ଼େଇକି ଭାଜିବା ବିଲକୁଲ ଦରକାର ନାହିଁ। 2 ମିନିଟ୍ ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଯେତିକି ରାଗ ଆପଣ ଖାଇବେ ସେତିକି ଦେଇପାରିବେ। ଧନିଆ ଗୁଣ୍ଡ 3 ଛୋଟ ଚାମଚ ଦେଇଦେବା। ଏହା ସହିତ ହାଫ୍ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆପଣ ଯଦି ଷ୍ଟାର୍ଟିଂରେ ଧନିଆ ଦେଇନଥିବେ, ଗୋଟା ଧନିଆ, ତାହେଲେ ଆପଣ ଏଇଠି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଏକ୍ସଟ୍ରା ଦେଇପାରିବେ, କାହିଁକିନା ଏହି ରେସିପିରେ ଧନିଆର ଫ୍ଲେଭର ବହୁତ ଭଲ ଲାଗିଥାଏ। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ଆପଣ ଚାହିଁଲେ ଏହାକୁ ଟିକେ ଅଧିକ ଡ୍ରାଏ ବନେଇକି ଏହାକୁ କଚୋଡ଼ି ପାରିବେ। ଯଦି ଆପଣ ପରଟା ବନେଇବେ, ବେଶୀ ଡ୍ରାଏ ବନେଇବା ଦରକାର ନାହିଁ। ଆପଣ ଯଦି ମୋର କଚୋଡ଼ିର ରେସିପି ଦେଖିନାହାନ୍ତି, ଯେଉଁଟାକି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ତାହେଲେ ତଳେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ନିଶ୍ଚୟ ଚେକ୍ କରନ୍ତୁ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ମିଳିଯିବ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। 2ରୁ 3 ମିନିଟ୍ ପରେ ଯେତେବେଳେ ଦେଖିବେ ମସଲା ଟିକେ ଡ୍ରାଏ ହେଇଗଲା, ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର, ଅଧା ଛୋଟ ଚାମଚ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର କିମ୍ବା ଲେମ୍ବୁ ରସ ଆପଣ ଦେଇପାରିବେ। ଯଦି ଲେମ୍ବୁ ରସ ଦେବେ, ତାହେଲେ ଗୋଟେ ଛୋଟ ଚାମଚ ଦେବେ, ତାହେଲେ ଆପଣଙ୍କର ଠିକ୍ ହେବ। ଏହା ସହିତ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଭଲ ଭାବେ ଗୋଳେଇ ନେବା। ଏହାପରେ ଆମେ ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ିଦେବା। ଯଦି ଆପଣ କଚୋଡ଼ି ବନେଇବାକୁ ଚାହୁଁଥିବେ, ତାହେଲେ ଏହାକୁ ଆଉ ଟିକେ ଡ୍ରାଏ କରିକି ତାପରେ ମସଲା ଦିଅନ୍ତୁ। ଏବେ ଆମେ ଅଟାକୁ ଚେକ୍ କରିନେବା। ଅଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଚକଟି ନେବା ଭଲ ଭାବେ। ଏହାପରେ ଆମେ ଏଥିରୁ ଗୁଳା ବନେଇ ନେବା। ଗୁଳା ଟିକେ ବଡ଼ ବନେଇବେ, ତାହେଲେ ଆପଣଙ୍କର ପରଟା ଭଲ ବନିବ, କାହିଁକିନା ଷ୍ଟଫିଂ ପରଟା ଟିକେ ବଡ଼ ଆଉ ମୋଟା ବନିଥାଏ। ଏହାପରେ ସବୁ ଗୁଳାକୁ ବନେଇକି ଘୋଡ଼େଇକି ରଖିଦେବା। ଏବେ ଏଇଠି ଷ୍ଟଫିଂ ଭଲ ଭାବେ ଥଣ୍ଡା ହେଇଗଲାଣି। କେବେ ବି ଗରମ ଷ୍ଟଫିଂ ୟୁଜ୍ କରିବେନି, ନହେଲେ ଆପଣଙ୍କର ଅଟା ମେଲ୍ଟ ହେଇଯିବ, ସେଥିରେ ଆପଣଙ୍କୁ ବେଲିବାକୁ ଅସୁବିଧା ହେବ। ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଏମିତି ଚକଟି ନେବା ହାତରେ, କାହିଁକିନା ଉପରୁ ଟିକେ ଟାଣ ଟାଣ ହେଇଯାଇଥିବ ଆଉ ଭିତରଟା ନରମ ଥିବ। ଚକଟିଲା ପରେ ଆପଣ ଚାହିଁଲେ ଗୁଳା ବନେଇକି ରଖିପାରିବେ। ଯେତିକି ବଡ଼ ସାଇଜ୍ର ଆପଣ ବନେଇବେ, ଆପଣ ଇଜିଲି ଏହାକୁ ଷ୍ଟଫିଂ ଦେଇପାରିବେ, ନହେଲେ ଚାମଚରେ ବି ଦେଇପାରିବେ। ଏବେ ମୁଁ ଆପଣଙ୍କୁ ତିନିଟି ପ୍ରୋସେସ୍ରେ ଦେଖେଇବି। ପ୍ରଥମ ପ୍ରୋସେସ୍ରେ ଆମେ ରାଉଣ୍ଡ ସେପ୍ରେ ବନେଇବା, ଯେଉଁଟାକି ବହୁତ ଇଜି ଥାଏ। ଷ୍ଟଫିଂ ଚାରିଆଡ଼କୁ ସମାନ ଭାବରେ ଯାଇଥାଏ ଆଉ ପରଟା ବହୁତ ଭଲ ଭାବେ ଫୁଲିଥାଏ। ଏହି ପ୍ରୋସେସ୍ରେ ଆମେ ଏଇଟାକୁ ଏମିତି ଆଗ ଅଟା ଲଗେଇ ନେବା ଗୁଳାର ଚାରିପଟେ, ଏହାପରେ ଷ୍ଟଫିଂ ଦେବା। ଏମିତି କରିବା ଦ୍ୱାରା ଆପଣଙ୍କର ଷ୍ଟଫିଂ ଆଉ ଚିପକିବନି। ଗୁଳାକୁ ଆମେ ଏମିତି ଗୋଟେ ଗିନାର ସେପ୍ ଦେବା, ଯେମିତି ଆମେ ମଣ୍ଡା ପିଠା ବନେଇବା ପାଇଁ ବନେଇଥାନ୍ତି। ଏହାପରେ ଆପଣ ଏଥିରେ ଷ୍ଟଫିଂ ଦେବେ। ମନେ ରଖିବେ, ଆପଣ ଏଇଠି ମଝି ଟିକେ ମୋଟା ରଖିବେ, ସାଇଡ଼୍ ଟିକେ ପତଳା ରଖିବେ, ତାହେଲେ ଆପଣଙ୍କୁ ଇଜି ହେବ। ଆଉ ଷ୍ଟଫିଂ ଦେଲାବେଳେ ଆପଣ ସେତିକି ଷ୍ଟଫିଂ ଦେବେ ଦବେଇ ଦବେଇକି, ଯେତିକି ଆପଣ ହ୍ୟାଣ୍ଡେଲ୍ କରିପାରିବେ। ବେଶୀ ଦେଇଦେଲେ ଆପଣ ଯଦି କରିପାରୁନଥିବେ, ତାହେଲେ ଆପଣଙ୍କର ପରଟା ଫାଟିଯିବ। ତ ଆପଣ ଯେତିକି ଦେଇପାରିବେ ସେତିକି ଦେବେ। ଆଉ ଏହାପରେ ଆମେ ଏହାକୁ ଦବେଇ ଦବେଇକି ଚାରିପଟୁ ବନ୍ଦ କରି କରିକା ଯିବା, ଯେମିତି ଆମେ ମଣ୍ଡା ପିଠା ବନେଇଲା ବେଳେ କରିଥାନ୍ତି। ଏହାପରେ ଯେଉଁ ଏକ୍ସଟ୍ରା ଅଟା ଉପରେ ଥିବ, ସେଇଟାକୁ ଏମିତି ବାହାର କରିଦେବା। ଏକ୍ସଟ୍ରା ଅଟାକୁ ଯଦି ଆପଣ ଏଇଠି ଦବେଇ ଦେବେ, ତାହେଲେ ଆପଣଙ୍କର ପରଟା ମଝିରେ ଟିକେ ମୋଟା ହେଇଯିବ। ଏଇଠି ଆପଣ ସବୁ ଗୁଳାରେ ଷ୍ଟଫିଂ ଭରିକି ଏକା ସାଙ୍ଗରେ ରଖିପାରିବେ, କାହିଁକିନା ଷ୍ଟଫିଂ ଆମର ଡ୍ରାଏ ଅଛି, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଏହାପରେ ଗୋଟେ ଗୁଳାକୁ ଏମିତି ନେବା ଆଉ ଚାରିପଟେ ଭଲ ଭାବେ ଅଟା ଲଗେଇ ନେବା। ଏହାପରେ ହାତରେ ଆମେ ଏହାକୁ ଦବେଇ ଦବେଇକି ଯେତିକି ବଡ଼ ଆପଣ ମ୍ୟାକ୍ସିମମ୍ କରିପାରିବେ କରିନେବେ। ଏମିତି କରିବା ଦ୍ୱାରା ଷ୍ଟଫିଂ ଚାରିଆଡ଼କୁ ସମାନ ଭାବରେ ଚାଲିଯିବ। ଆଉ ଏହାପରେ ଆପଣ ଏହାକୁ ଯେତେବେଳେ ବେଲିବେ, ଆପଣଙ୍କୁ ଇଜି ହେବ, ପରଟା ଆପଣଙ୍କର ଏତେ ଫାଟିବନି। କିନ୍ତୁ ଯେଉଁଠି ଗୋଟେ ଗୋଟେ ଆପଣଙ୍କର ବଡ଼ ଦାନା ଥିବ ମଟର, ଦେଖିବେ ସେଇଠି ଫାଟି ଯାଇଥିବ, ଯେମିତି ଏଇଠି ଫାଟିଛି। ପରଟା ଟିକେ ଆପଣଙ୍କର କେଉଁଠି ଫାଟିଗଲେ ବି ଆପଣଙ୍କୁ ବିଲକୁଲ ବି ଅସୁବିଧା ହେବନି। ପରଟା ଆପଣଙ୍କର ବହୁତ ବଢ଼ିଆ ଫୁଲିବ, ଆପଣ ଦେଖିବେ। ପରଟାକୁ ବେଲି ନେଲା ପରେ ଏକ୍ସଟ୍ରା ଅଟାକୁ ଏମିତି ଝାଡ଼ି ନେବା ଆଉ ଦୁଇ ତିନିଟି ପରଟା ଏକା ସାଙ୍ଗରେ ଆପଣ ବେଲିକି ପ୍ଲେଟ୍ରେ ରଖିପାରିବେ। ଏହାପରେ ଆମେ ସେକେଣ୍ଡ ପ୍ରୋସେସ୍ରେ ବନେଇବା। ଗୋଟେ ଅଟା ଗୁଳାକୁ ଏମିତି ଅଟା ଲଗେଇକି ରୁଟି ଯେମିତି ଆମେ ବେଲନ୍ତି, ସେମିତି ବଡ଼ ଆକାରରେ ବେଲି ନେବା। ଏହାପରେ ଏଥିରେ ଟିକେ ଘିଅ ଦେଇଦେବା ଆଉ ଏହାକୁ ମଝିରୁ ଏମିତି ଫୋଲ୍ଡ କରିନେବା। ଏମିତି କରିବା ଦ୍ୱାରା ଆପଣଙ୍କର ପରଟା ବହୁତ ବଢ଼ିଆ ଖସ୍ତା ବନିବ। ଏବେ ଆମେ ଏଥିରେ କିଛି ଷ୍ଟଫିଂ ଦେଇଦେବା। ଯେତିକି ଷ୍ଟଫିଂ ଆପଣ ଦେଇପାରିବେ, ଗୋଟେ ସାଇଡ଼୍ରେ ଦେବେ ଆଉ ସାଇଡ଼୍ ପୁରା ଯେଉଁ ଅଛି ଏହାର, ସେଇଟାକୁ ଛାଡ଼ିଦେବେ, କାହିଁକିନା ଆମେ ଯେତେବେଳେ ପରଟାକୁ ଓଲଟେଇକି ଚିପକେଇବା, ସେଇଟା ଲାଗିପାରିବ ଭଲ ଭାବେ। ଯଦି ସାଇଡ଼୍ରେ ଷ୍ଟଫିଂ ରହିବ, ତାହେଲେ ଲାଗିବନି, ସେଇଟା ଧ୍ୟାନ ରଖିବେ। ଯେତିକି ଷ୍ଟଫିଂ ଆପଣ ଦେଇପାରିବେ ସେତିକି ଦେବେ। ଏହାପରେ ଏହାକୁ ଓଲଟେଇକି ଏମିତି ଦବେଇ ଦବେଇକି ସାଇଡ଼୍ ଗୁଡ଼ା ସିଲ୍ କରିନେବା। ଏମିତି କଲେ ଆପଣ ଯେତେବେଳେ ପରଟା ସେକିବେ, ଏଇଟା ଆଉ ଖୋଲିବନି। ଭଲ ଭାବେ ଏହାକୁ ସିଲ୍ କରିନେବା। ଏହାପରେ ଏହା ଉପରେ ଆମେ ଅଳ୍ପ ଟିକେ ଅଟା ପକାଇବା ଦୁଇ ସାଇଡ଼୍ରେ ଆଉ ହାତରେ ଏହାକୁ ଦବେଇ ଦବେଇକି ଟିକେ ବଡ଼ କରିନେବା। ଏମିତି କରିବା ଦ୍ୱାରା ଆପଣଙ୍କର ଷ୍ଟଫିଂ ଚାରିଆଡ଼କୁ ସମାନ ଭାବରେ ପଳାଇବ ଆଉ ଭିତରେ ଥିବା ଏୟାର ବବଲ୍ ବି ବାହାରିଯିବ। ସେମିତିରେ ଆପଣ ଇଜିଲି ଏହାକୁ ବେଲି ପାରିବେ। ଏହାପରେ ଆମେ ଯେମିତି ତିନି କୋଣିଆ ପରଟା ରେଗୁଲାରଲି ଘରେ ବନିଥାଏ, ସେମିତି ଏହାକୁ ବେଲି ନେବା ହାଲକା ହାତରେ। ଥର୍ଡ଼ ପ୍ରୋସେସ୍ରେ ଆମେ ଗୋଟେ ଗୁଳାକୁ ଦୁଇ ଭାଗ କରିନେବା। ଦୁଇଟି ଛୋଟ ଛୋଟ ଆଉ ପତଳା ଆଉ ସମାନ ସାଇଜ୍ର ରୁଟି ବେଲି ନେବା। ଏହାପରେ ଗୋଟେ ରୁଟିକୁ ରଖିବା ତଳେ, ସାଇଡ଼୍ରେ ଟିକେ ପାଣି ଲଗେଇ ନେବା ଆଉ ମଝିରେ ଷ୍ଟଫିଂ ଦେବା। ଏଥିରେ ଆପଣ ଅଧିକ ଷ୍ଟଫିଂ ଦେଇପାରିବେ, କିନ୍ତୁ ସାଇଡ଼୍ରେ ଦେବେନି। ଏହାପରେ ଆର ରୁଟିକୁ ଉପରେ ଏମିତି ଦେଇଦେବା, ଧୀରେ କରିକି ଦେବେ ଆଉ ସାଇଡ଼୍ରେ ଆପଣ ଏହାକୁ ଭଲ ଭାବେ ଦବେଇକି ଚିପକେଇ ନେବେ। ଏହାପରେ ଟିକେ ହାତରେ ଏହାକୁ ଦବେଇ ଦେବା ଅଟା ଟିକେ ଛିଞ୍ଚିଲା ପରେ। ଏହାପରେ ଆମେ ଏହାକୁ ହାଲକା ହାତରେ ବେଲି ନେବା।
ପରଟାକୁ ସେକିବା ପାଇଁ ପ୍ରଥମେ ତାୱାକୁ ଭଲ ଭାବେ ଗରମ କରିନେବା। ଏହାପରେ ଆମେ ଏଥିରେ ପରଟା ପକାଇବା। ଉପରୁ ଆପଣଙ୍କୁ ହାଲକା ହାଲକା ଯେତେବେଳେ ବବଲ ପରିକା ଦେଖାଯିବ, ସେତେବେଳେ ଜାଣିବେ କି ତଳପଟ ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ଦେବା। ଏହାପରେ ପୁଣି ଥରେ ଏହାକୁ ଆଉ ଟିକେ ସେକି ନେବା। ଏହାପରେ ଆପଣଙ୍କ ଉପରୁ ହାଲକା ଟିକେ ପୁଣି ଥରେ ବବଲ ପରିକା ଦେଖାଯିବ, ସେତେବେଳେ ଆମେ ଏଥିରେ ଘିଅ ଦେଇଦେବା। ଯେତେବେଳେ ଆପଣ ଘିଅ ଦେବେ, ହାଲକା ଟିକେ ଏହାକୁ ବୁଲେଇ ନେବେ। ଏହାପରେ ଉପରେ ଘିଅ ଦେଇକି ଆମେ ଏହାକୁ ଓଲଟେଇ ଦେବା। ଆଉ ଏଇଠି ଆପଣଙ୍କୁ କିଛି କରିବାର ନାହିଁ, ଫ୍ଲେମ୍କୁ ଖାଲି ହାଇରେ ରଖିଲେ ପରଟା ନିଜେ ନିଜେ ଫୁଲିଯିବ। ଆଉ ପରଟାକୁ କେବେ ବି ଟିକେ କଞ୍ଚାଳିଆ ଥିବ ସେତେବେଳେ ଘିଅ ଦେବେନି। ଯଦି ସେମିତି କରିବେ ତାହେଲେ ଆପଣଙ୍କର ପରଟା ଫୁଲିବନି। ସେମ୍ ପ୍ରୋସେସ୍ରେ ବାକି ଦୁଇ ପ୍ରକାରର ପରଟାକୁ ବି ଆମେ ସେକି ନେବା। ଯଦି ଆପଣ କ୍ରିସ୍ପି ପରଟା ପସନ୍ଦ କରନ୍ତି, ତାହେଲେ ଏମିତି ବାହାର କରିକି ପ୍ଲେଟ୍ରେ ଗରମ ଗରମ ଖାଇଲେ ଆପଣଙ୍କୁ କ୍ରିସ୍ପି ଲାଗିବ। ଯଦି ଆପଣ ନରମ ପରଟା ପସନ୍ଦ କରନ୍ତି, ତାହେଲେ ପରଟାକୁ ଗୋଟେ ଉପରେ ଗୋଟେ ରଖିଦେବେ। ସେକିଲା ପରେ କିଛି ସମୟ ଛାଡ଼ିଦେବେ, 1-2 ମିନିଟ୍। ତାପରେ ଆପଣ ଦେଖିବେ ପରଟା ଆପଣଙ୍କର ବହୁତ ନରମ ହେଇଯାଇଥିବ। ପରଟାରେ ଆପଣ ଘିଅ କିମ୍ବା ତେଲ କିଛି ବି ଦେଇପାରିବେ। ତେଲ ଘିଅ ଆପଣ ନିଜ ହିସାବରେ କମ୍ କିମ୍ବା ବେଶୀ ବି ଦେଇପାରିବେ। ଆଉ ଏହାର ଷ୍ଟଫିଂକୁ ଆପଣ ଷ୍ଟୋର୍ ବି କରିପାରିବେ, ଯେତେବେଳେ ଚାହିଁବେ ପରଟା ବନେଇ ପାରିବେ। ଗରମ ଗରମ ପରଟା ଶୀତଦିନେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଦହି, ଚଟନି, ସସ୍ କିଛି ବି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।